ସାବଧାନ ରହିଲେ ସୁରକ୍ଷିତ ରହିବ ଓଡ଼ିଶା। ଆଜିଠୁ ଘରେ ଘରେ ପହଞ୍ଚିବ ସାଇବର ସଚେତନତା ରଥ। କିଛି ସମୟ ପରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳିଙ୍ଗ ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଅପରାଧ ନିୟନ୍ତ୍ରଣର ସାରଥୀ ସାଜିବେ ମିଶନ ଶକ୍ତି ମା, ଅଙ୍ଗନବାଡ଼ି ଓ ଆଶାକର୍ମୀ। ସୁନ୍ଦରଗଡ଼ରେ ସ୍କ୍ରବ୍ ଟାଇଫସ୍ ଆତଙ୍କ। ଦିନକରେ ଆଉ 20 ରୋଗୀ ଚିହ୍ନଟ। 292ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖୁଛନ୍ତି କେନ୍ଦ୍ରୀୟ ଟିମ୍। ରୋଗ ନିୟନ୍ତ୍ରଣ ପାଇଁ ସିଡିଏମ୍ଓଙ୍କ ସହ ସମୀକ୍ଷା। ଆଇସିୟୁରେ ଚାଲିଛି ଜଣେ ଗୁରୁତରଙ୍କ ଚିକିତ୍ସା। ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଆଉ ଗାଁ ମୁହାଁ ହେବେନି ହାତୀ, କରିପାରିବେନି ଧନଜୀବନ ନଷ୍ଟ। ହାତୀ ଉପଦ୍ରବରୁ ବର୍ତ୍ତିବା ପାଇଁ ବାଙ୍କି ଅଞ୍ଚଳବାସୀଙ୍କ ନିଆରା ପଦକ୍ଷେପ। ଘର ଚାରିପଟେ ତାର ବାଡ଼ ବୁଲାଇ କଲେ ସୌରଶକ୍ତି ସଂଯୋଗ। ଚନ୍ଦକା ଡିଏଫ୍ଓଙ୍କ ସୂଚନା, ଏଥିରେ ନାହିଁ ବିପଦ। ହାତୀ ଥିବା ଅଞ୍ଚଳରେ ସମାନ ଉପାୟ ଆପଣେଇବାକୁ ପରାମର୍ଶ। ଏସ୍ଟିଏଫ୍ ଜାଲରେ ବଜ୍ରକାପ୍ତା ଚୋରା ଚାଲାଣକାରୀ। ଡିଲ୍ ବେଳେ ମାଡ଼ି ବସିଲା ସ୍ପେଶାଲ ଟାସ୍କ ଫୋର୍ସ। ବଲାଙ୍ଗୀର ଦେଓଗାଁ ଅଞ୍ଚଳରେ ଚଢ଼ାଉ ବେଳେ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର, ଜଣେ ଅଭିଯୁକ୍ତ ଗିରଫ। ରାକେଟରେ ଆଉ କେଉଁମାନେ ସାମିଲ, ତଦନ୍ତ ଜାରି। ରକ୍ଷକ ସାଜିଥିଲା ଭକ୍ଷକ। ଗଞ୍ଜେଇ ଚୋରା ଚାଲାଣ ବେଳେ ପୋଲିସକୁ ବାନ୍ଧିଲା ପୋଲିସ। ତରଭା ଥାନାର ହୋମଗାର୍ଡ ବିଶ୍ୱନାଥଙ୍କ ସହ 6 ଗିରଫ। ରାୟପୁରକୁ ଗଞ୍ଜେଇ ହେଉଥିଲା ଚାଲାଣ। 15 କେଜି ଗଞ୍ଜେଇ ସହ 3ଟି ମୋଟରସାଇକେଲ ଜବତ। ଓଡ଼ିଶାର ଗୌରବ ସାଜିଲେ ଟିଟଲାଗଡ଼ର ଇପ୍ସିତା ଦାସ। ରୁଷିଆରେ ଅନୁଷ୍ଠିତ ହେବାକୁ ଥିବା ୟୁଥ୍ ଏକ୍ସଚେଞ୍ଜ ପ୍ରୋଗ୍ରାମରେ ହେବେ ସାମିଲ। ଆସିଛି ଆମନ୍ତ୍ରଣ। ମିତ୍ର ରାଷ୍ଟ୍ରମାନଙ୍କର ଯୁବକ ଯୁବତୀଙ୍କ ସହ କରିବେ ଭାବର ଆଦାନ ପ୍ରଦାନ। ଭାରତରୁ 15 ଜଣଙ୍କ ମଧ୍ୟରେ ଅଛନ୍ତି ଇପ୍ସିତା। ଆଖିରେ ଆଖିଏ ସ୍ୱପ୍ନ, ମନରେ ଅଦମ୍ୟ ସାହସ। ବୟସର ଅପରାହ୍ନରେ ବି ଲହୁକୁ ପାଣି କରି ଫଳାଇଛନ୍ତି ସୁନାର ଫସଲ। ଭଦ୍ରକ ଜିଲ୍ଲା ଚୂଡ଼ାମଣି ଗାଁର ସଫଳ ଚାଷୀ ଶଙ୍କର୍ଷଣ ମଲ୍ଲିକ ଟାଙ୍ଗରା ଭୂଇଁଙ୍କୁ କରିପାରିଛନ୍ତି ଶସ୍ୟ ଶ୍ୟାମଳା। ବ୍ଲକ ସ୍ତରରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହୋଇଛନ୍ତି ପ୍ରଶଂସିତ। ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମୁହାଁ ସଦୃଶ ଲଘୁଚାପ। 2 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ବର୍ଷା। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 9ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଆସନ୍ତାକାଲି 11 ଜିଲ୍ଲାରେ 70ରୁ 200 ମିଲିମିଟର ବର୍ଷା ଆକଳନ। ବଜ୍ରପାତ ନେଇ ସତର୍କତା ଜାରି କଲା ପାଣିପାଗ କେନ୍ଦ୍ର।